ଶାସ୍ତ୍ର କୁହନ୍ତି, ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ଚାରି ପୁରୁଷାର୍ଥକୁ ପ୍ରାପ୍ତ କରିବା, ଅର୍ଥାତ୍ ଧର୍ମ ସଂଗ୍ରହରୁ ଆରମ୍ଭ ଜୀବନ ମୋକ୍ଷ ପ୍ରାପ୍ତିରେ ପୂର୍ଣ୍ଣତା ଲାଭ କରେ। ବେଦରେ କୁହାଗଲା, ଅଥାତୋ ବ୍ରହ୍ମ ଜିଜ୍ଞାସା, ଅର୍ଥାତ୍ ଜୀବନରେ ବ୍ରହ୍ମକୁ ଜାଣିବାର ଆସ୍ପୃହା ନ ରହିଲେ ଜୀବନଯାତ୍ରା ମାର୍ଗଚ୍ୟୁତ ହେବା ନିଶ୍ଚିତ। ଓଡ଼ିଆ ଭାଗବତରେ ସରଳ ଭାବରେ କୁହାଗଲା, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଅର୍ଥାତ୍ ଜୀବନକୁ ଏପରି ନିର୍ବାହ କରିବ ଯେପରି ଭଗବାନଙ୍କ ଠାରୁ ଭାବ ସମ୍ବନ୍ଧ ବିଚ୍ୟୁତ ହେଉନଥିବ। ସର୍ବଦା ସର୍ବକାଳେଷୁ ସର୍ବତ୍ର ହରିଚିନ୍ତନମ। ଏହି ଭଗବତ ଚିନ୍ତନ ସ୍ମରଣ ହିଁ ମନୁଷ୍ୟକୁ ନିତ୍ୟାନନ୍ଦ ପ୍ରଦାନ କରିଥାଏ, କାରଣ ଭଗବାନ ହିଁ ଆନନ୍ଦ ସ୍ୱରୂପ। ଭଗବାନଙ୍କର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଆନନ୍ଦ। ବେଦରେ ଭଗବାନଙ୍କର ଗୁଣ ବର୍ଣ୍ଣନା କରି କୁହାଯାଇଛି, ଆନନ୍ଦ ବୈ ବ୍ରହ୍ମ। ପ୍ରତ୍ୟେକ ପ୍ରାଣୀ ଭଗବାନଙ୍କ ଦ୍ୱାରା ସୃଷ୍ଟ ଏବଂ ଭଗବାନଙ୍କର ଅଂଶ ହୋଇଥିବାରୁ ସ୍ୱାଭାବିକ ଭାବେ ସମସ୍ତେ ଆନନ୍ଦରେ ରହିବାକୁ ଚାହାନ୍ତି। କିନ୍ତୁ ଏହି ଆନନ୍ଦ ନାମକ ଗୁଣ ଶକ୍ତି କେଉଁପରି, କେଉଁ କର୍ମରୁ, କେଉଁ ଜ୍ଞାନରୁ ମିଳିଥାଏ, ତାହା ଜାଣିବାରେ ଭୁଲ ହେଉଥିବାରୁ ସେ ଦୁଃଖରେ କାଳାତିପାତ କରେ। ଏହି ଆନନ୍ଦକୁ ପାଇବା ପାଇଁ ପ୍ରତ୍ୟେକ ମନୁଷ୍ୟ ଧାବମାନ ଏବଂ ପ୍ରତିଯୋଗିତାରେ ସମ୍ପୂର୍ଣ୍ଣ ଜୀବନ ଅତିବାହିତ ହୋଇଯାଇଛି। ପ୍ରେୟ ମାର୍ଗ ବା ସାଂସାରିକ କର୍ତ୍ତବ୍ୟ କର୍ମର ଫଳ ତତ୍କାଳୀନ ସୁଖ ପ୍ରଦାନ କରୁଥିବାରୁ ସମସ୍ତେ ପ୍ରାୟତଃ କ୍ୱଚିତ୍ ଆଙ୍ଗୁଠି ଗଣିତିକି ଛାଡ଼ିଦେଲେ ଏହି ପ୍ରେୟ ମାର୍ଗରେ ଧାବମାନ। ଏହି ସାଂସାରିକ ସୁଖ ବା ଆନନ୍ଦ ହେଉଛି କାମନାର ପୂର୍ତ୍ତି। କାମନା ପୂରଣ ହୋଇଗଲା ତ ଖୁସି ଲାଗିଲା, ଘର ପାଇଁ ଇଚ୍ଛା ହେଲା, କୋଠା ଘର ହୋଇଗଲା, ଆନନ୍ଦ ଅନୁଭବ ହେଲା। ଯେତେ ଚେଷ୍ଟା କଲେ ବି ଘର ଖଣ୍ଡେ ହୋଇପାରୁନି, ସେଥିପାଇଁ ଦୁଃଖ ହିଁ ଦୁଃଖ। ଏଇ ଯେଉଁ ସାଂସାରିକ କାମନା, ଭଲ ପଢ଼ିବି, ଭଲ ଦେଖାଯିବି, ଭଲ ଚାକିରି କରିବି, ଭଲ ପଇସା ରୋଜଗାର କରିବି, ଭଲ ସନ୍ତାନ ସନ୍ତତି କରିବି, ଗାଡ଼ି ଘୋଡ଼ା କରିବି, ଏଇ ପ୍ରକାର ଚକ୍ରରେ ଘୁରି ଘୁରି ମଣିଷ ସୁଖ ପରିବର୍ତ୍ତେ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ଏବଂ ଆତ୍ମିକ ଦୁଃଖରେ କାଳାତିପାତ କରୁଛି। କିନ୍ତୁ ଅନ୍ୟପଟେ ଯିଏ ଶ୍ରେୟ ପଥର ଯାତ୍ରୀ, ତାର ଗୋଟିଏ ଲକ୍ଷ୍ୟ ଭଗବତ ସମ୍ବନ୍ଧ। ଭଲ ଘର ଥାଉ ବା ନଥାଉ, ଲୌକିକ ପାଠ ଥାଉ ବା ନଥାଉ, ଧନବାନ ହେଉ ବା ଧନହୀନ ହୋଇଥାଉ, ସେ କିନ୍ତୁ ମସ୍ତରେ କାଳାତିପାତ କରେ। ତାକୁ ଏ ସାଂସାରିକ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭରେ କିଛି ଫରକ ପଡ଼େ ନା। କାରଣ ସେ ଜାଣିଥାଏ ଯେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଏହି ଜ୍ଞାନ ଆସିବା ପାଇଁ ଯେଉଁ ମାର୍ଗ ଅନୁସରଣ କରାଯାଏ ତାକୁ ଶ୍ରେୟ ମାର୍ଗ ଏବଂ ଏହି ମାର୍ଗରେ ଚାଲିବା ପାଇଁ ଯେଉଁ ଚେଷ୍ଟା ଏବଂ ସତର୍କତା ଅବଲମ୍ବନ କରାଯାଏ ତାକୁ ଆଧ୍ୟାତ୍ମିକ ସାଧନା କୁହାଯାଏ।